ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ, ଏହାକୁ ନେଇକି ଗୋଟେ କଲ୍ ଆସିଥିଲା, ଯାହା କଲ୍କୁ ନେଇକି ବର୍ତ୍ତମାନ ସମସ୍ତ ଓଡ଼ିଶାରେ ଥିବା ଝାରସୁଗୁଡ଼ା ଏବଂ ଏଇ ଯେଉଁ ଭୁବନେଶ୍ୱର ରହିଛି, ଏଠି ପୁରା କଡ଼ାକଡ଼ି ଚେକିଂ କରାଯାଉଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ବ୍ଲାକ୍ କମାଣ୍ଡର ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଯାଞ୍ଚ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯେଉଁ ବିମାନ ବନ୍ଦର ଗୁଡ଼ିକରେ ଏଭଳି ଆତଙ୍କ ସୃଷ୍ଟି କରାଯାଉଛି, କେଉଁଠି ନା କେଉଁଠି ଧମକ ଦିଆଯାଉଛି ଏବଂ ଏ ବୋମା ରହିବା ଘଟଣାକୁ ନେଇକି କିଛିଟା ଜାଗାରେ ଲୋକଙ୍କୁ ଭୟଭୀତ କରାଯାଉଛି, ଯାହାକୁ ନେଇକି ଏ ଫେକ୍ କଲ୍ ଆସିବା ପରେ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଥିବେ ଏଠି କିଭଳି ଏ ଘଟଣା ଘଟିବ କି ନାହିଁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ସୁଦ୍ଧା ଜଣାପଡ଼ୁଛି ଯେ କୌଣସି ବିମାନରେ ବୋମା ନାହିଁ, ଅର୍ଥାତ୍ ଭୁବନେଶ୍ୱର ହେଉ କିମ୍ବା ଝାରସୁଗୁଡ଼ାରେ ହେଉ, କିନ୍ତୁ ବୋମା ନଥିବା ବେଳେ କିନ୍ତୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଇଏ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯେଉଁଠି ବ୍ଲାକ୍ କମାଣ୍ଡର ମାନେ ପହଞ୍ଚି ସାରିଛନ୍ତି ଏବଂ ଆଉ ଏ ଯାଞ୍ଚ ମଧ୍ୟ ଆରମ୍ଭ କରିବେ। ବର୍ତ୍ତମାନ ପୁରା ସିକ୍ୟୁରିଟି ଗାର୍ଡ଼ ଭିତରେ, ପୁରା କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଏୟାରପୋର୍ଟ ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ସେଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ସନ୍ଧାନୀ କୁକୁର ମଧ୍ୟ ଆପଣ ଦେଖିପାରୁଥିବେ ଏଠି ରହିଛି, ଉପସ୍ଥିତ ରହିଛି ଏବଂ ସମସ୍ତ ପ୍ରକାରକୁ ଯେତେବେଳେ କରାଯାଉଛି। ଏବଂ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ଗଣମାଧ୍ୟମରେ ଅନେକ ଗୁଡ଼ିଏ ଧମକ ଚମକ ଆସୁଥିବ ଯେ ବିମାନ ବନ୍ଦରରେ ବୋମା ଅଛି ବା ପ୍ରକୃତରେ ଫେକ୍ କଲ୍ ଥିବ। ଫେକ୍ କଲ୍ ମାଧ୍ୟମରେ ଲୋକଙ୍କୁ ଭୟଭୀତ କରିବା, ପାଇଲଟଙ୍କୁ ଡରାଇବା ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଗନ୍ତବ୍ୟସ୍ଥଳକୁ ଯେଉଁମାନେ ଯିବାର କଥା ସେମାନେ ନ ଯାଇକି ଅନେକ ହଇରାଣ ହରକତର ଶିକାର ହୋଇଛନ୍ତି। ଏଭଳି କ୍ଷେତ୍ରରେ ଯଦି କୁହାଯାଇପାରେ, ଇଏ ମଧ୍ୟ ଗୋଟେ ଫେକ୍ କଲ୍ର ଆଶା କରାଯାଉଛି ଯେ ଫେକ୍ କଲ୍ କରିକି କିଛି ଗୋଟେ ଭୟ ସୃଷ୍ଟି କରାଯାଇଛି ଏବଂ ସୃଷ୍ଟି କରିବା ପରେ ଇଏ ଗୋଟେ ଯାହା ସୃଷ୍ଟି କରୁଛି ଯେ ଏ କିଛି ଭୟଭୀତ କରିକି ଲୋକଙ୍କୁ ଡରାଇବା ପାଇଁ ଗୋଟେ ଧମକ ଦିଆଯାଉଥିବା ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ଏଯାଏଁ କୌଣସି ପ୍ରକାର ବୋମା ନଥିବା ସ୍ପଷ୍ଟ ହୋଇଛି, କିନ୍ତୁ ଯାଞ୍ଚ କିନ୍ତୁ କଡ଼ାକଡ଼ି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।